ମୁନିଗୁଡ଼ା ବସ୍ଷ୍ଟାଣ୍ଡର ବିକାଶ ଓ ନୂତନ ଷ୍ଟାଣ୍ଡ ନିର୍ମାଣ ପାଇଁ ସରକାର 6ରୁ 7 କୋଟି ଟଙ୍କା ମଞ୍ଜୁର କରି ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ଆଜି ତହସିଲଦାର ସମେତ ମୁନିଗୁଡ଼ା ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ ବସ୍ଷ୍ଟାଣ୍ଡ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବସ୍ଷ୍ଟାଣ୍ଡରେ ଥିବା ଅନେକ ଦୋକାନ ଘରଗୁଡ଼ିକ ବ୍ୟବସାୟୀ ସ୍ରୋତ ପ୍ରଭୂତ ଭାବେ ଭାଙ୍ଗିବା ଦେଖାଦେଇଛି। ତେବେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ଲୋକେ ସାଧୁବାଦ ଦେଇଥିଲା ବେଳେ କିଛି ଛୋଟ ଛୋଟ ଦୋକାନୀ ନିଜ ନିଜର ଗୁଜୁରାଣ କିପରି ମେଣ୍ଟିବ ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମୁନିଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।